ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୋଷ୍ଠକାଠିନ୍ୟର ବିଭିନ୍ନ ଲକ୍ଷଣ, ବିଭିନ୍ନ କାରଣ, ତା ସହିତ ଆପଣଙ୍କର ଯଦି ସେ ରୋଗ ହେଇଛି ଆପଣ କ'ଣ କରିବେ ସେଇ ବିଷୟରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟ ଗୁଡ଼ିକରେ। ବିଶେଷ କରି ଯଦି ଗ୍ୟାଷ୍ଟ୍ରିକ୍ କନଷ୍ଟିପେସନ୍ ଆପଣଙ୍କର ଅଛି ତାହେଲେ ଆପଣ କିପରି ଜାଣିପାରିବେ ବିଭିନ୍ନ ଲକ୍ଷଣରୁ, ପୁଣି କ'ଣ କରିବାର ଆବଶ୍ୟକତା ରହିଛି ସେ ବିଷୟରେ ଆପଣମାନେ ଜାଣିବାକୁ ପାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା ରୋଗକୁ ନେଇ କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗ୍ୟାଷ୍ଟ୍ରିକ୍ କନଷ୍ଟିପେସନ୍ ବିଷୟରେ ଆପଣ ଆମକୁ ବୁଝାଉଥିଲେ, ତା ପୂର୍ବରୁ କଥା ଯେମିତିକି ବହୁତ ଦିନ ଧରି ଚାଲିଛି ଗ୍ୟାଷ୍ଟ୍ରିକ୍କୁ ନେଇ, ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ କନଷ୍ଟିପେସନର ପ୍ରକାର ଭେଦ ବା ଯେଉଁ କୋଷ୍ଠକାଠିନ୍ୟତା ହେଉଛି ତାର କାରଣ ଭିନ୍ନ ଭିନ୍ନ ଥାଏ। ସେ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଗ୍ୟାସି କନଷ୍ଟିପେସନ କଥା। ବହୁତ ସମୟରେ ଆମେ ପ୍ରାୟ ଲକ୍ଷ୍ୟ ରଖିଛେ, ଯଦି କାହାକୁ ଗ୍ୟାସ୍ ଭଳି ଲାଗେ ବା ପେଟ ଫୁଲିଯାଏ ବା ଖାଇଲା ପରେ ଅସ୍ୱସ୍ତିକର ପରିବେଶ ବା ଅସ୍ୱସ୍ତି ଅନୁଭବ କରନ୍ତି, ତାହେଲେ ପ୍ରାୟତଃ ଏବେ ମୃଦୁ ପାନୀୟ ବ୍ୟବହାର କରୁଛନ୍ତି, ଯାହାର ପ୍ରକୃତି ହେଉଛି ଥଣ୍ଡା। ଏବଂ କିଛି ସମୟ ଆମର ହାକୁଟି ବାହାରିଗଲେ ଆମେ ଭାବୁ ଯେ ପେଟରୁ ଗ୍ୟାସ୍ ବାହାରିଗଲା, ପେଟରେ ଯେତିକି ଗ୍ୟାସ୍ ଜମିକି ଥିଲା ପାଟି ପଟେ ବାହାରିଗଲା, ତେଣୁ ଆମେ ସୁସ୍ଥ ଅନୁଭବ କରୁ, ଯାହା କରିବା ଅନୁଚିତ। କାରଣ ଯେତେବେଳେ ଆମେ ଥଣ୍ଡା ବା କୌଣସି ମୃଦୁ ପାନୀୟ ବ୍ୟବହାର କରୁଛେ, ସେ ଯାଇକି ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ ଉଭୟ ଜାଗାରେ ସେ କ'ଣ କରେ, ବେଳେବେଳେ ସଙ୍କୁଚିତ କରିଦିଏ। ଯେଉଁ ନଳୀ ଯାଇଛି ସେ ଖାଦ୍ୟ ନଳୀକୁ ମଧ୍ୟ ସଙ୍କୁଚିତ କରେ, ଯାହାର କୁପ୍ରଭାବ ଅଧିକ ଅଛି। ତେଣୁ ଯେଉଁମାନଙ୍କର ଗ୍ୟାସି କନଷ୍ଟିପେସନ୍ ଅଛି ବା ଖାଇବା ପରେ ସେ ଭାବୁଛନ୍ତି ପେଟ ଭାରି ହେଇଯାଉଛି, ଗ୍ୟାସ୍ ଭର୍ତ୍ତି ହେଇକି ଅଛି, ଅସ୍ୱସ୍ତି ଲାଗୁଛି, ତ ସେ ସମୟରେ ମୃଦୁ ପାନୀୟ ବ୍ୟବହାର ନ କରନ୍ତୁ, ବରଂ ଜୀବନଚର୍ଯ୍ୟାରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିବା ଦରକାର। ଅଦା ରସ କଥା ଆମେ ଚର୍ଚ୍ଚା କରିଥିଲେ। ଯେଉଁ ଅଦା ରସ ଚାମୁଚିଏ ନେବା, ଉଷୁମ ପାଣିରେ ନେବା ଦରକାର ବା ଯେତିକି ଗରମ ଆମେ ପିଇପାରିବା ସେତିକିରେ ଚାମୁଚିଏ ଅଦା ରସ ତାକୁ ଗ୍ରହଣ କରିବା ଦରକାର। ଯଦି ଆମେ ରେଗୁଲାର କିଛି ଦିନ ଗ୍ରହଣ କରୁଛେ, ଖାଇବାର 2 ଘଣ୍ଟା ବା ଘଣ୍ଟେ ପରେ ଯଦି ଆମେ ସେ ଅଦା ରସକୁ ଗ୍ରହଣ କରୁଛେ, ତାହେଲେ ଯେଉଁ ପବନ ଜମିଗଲା ଭଳିଆ ଲାଗୁଛି, ଅସ୍ୱସ୍ତିକର ଲାଗୁଛି ବା ଗ୍ୟାସ୍ ହେଉଛି, ଇଏ ହେବ ନାହିଁ। ତ ଯେଉଁମାନଙ୍କର ଅଭ୍ୟାସ ଅଛି ବା ଯେଉଁମାନେ ଭାବୁଥାନ୍ତି ଯେ ମୃଦୁ ପାନୀୟ ଗ୍ରହଣ କରିବା ଦ୍ୱାରା ତାଙ୍କ ପେଟ ଭିତରେ ଥିବା ଗ୍ୟାସ୍ ବାହାରିଯାଏ, ସେ ଗୋଟେ ଭ୍ରାନ୍ତ ଧାରଣା। ତେଣୁ ଯେତିକି ଆମକୁ ହାକୁଟି ଆସେ ପୌଷ୍ଟିକ ନଳୀରୁ ଆସେ, କିନ୍ତୁ ଗ୍ୟାସ୍ ଯେଉଁ ଫର୍ମେସନ୍ ହୁଏ ବା ରହିବାର ସ୍ଥାନ ହେଉଛି ଇଣ୍ଟେଷ୍ଟାଇନ୍। ତ ଇଣ୍ଟେଷ୍ଟାଇନ୍ରୁ ପବନ ବାହାରେ ନାହିଁ। ତେଣୁ କୌଣସି ପ୍ରକାର ମୃଦୁ ପାନୀୟ ବ୍ୟବହାର ନ କରିବା ଉଚିତ। ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍, ଯଦି କାହାକୁ ଗ୍ୟାସ୍ ହେଉଛି ବା ୱିଣ୍ଡ ଫର୍ମେସନ୍ ହେଉଛି, ୱିଣ୍ଡ ଫର୍ମେସନ୍ ଦୁଇ ପ୍ରକାର ହୁଏ। ଗୋଟେ ଖାଦ୍ୟ ନଳୀ ପର୍ଯ୍ୟନ୍ତ ରହିଲା, ଗୋଟେ ୟୁରିନାରୀ ଟ୍ରାକ୍ରୁ ମଧ୍ୟ ସୃଷ୍ଟି ହୁଏ ପବନ, ଯାହା ୟୁରିନାରୀ ଟ୍ରାକ୍ରୁ ଅପୱାର୍ଡ଼ ମୁଭମେଣ୍ଟ କରେ, ସେଥିରେ ମଧ୍ୟ ୱିଣ୍ଡ ଫର୍ମେସନ୍ ହୁଏ, ଯାହାକୁ ଆମେ ଗ୍ୟାଷ୍ଟ୍ରିକ୍ ବୋଲି ସାଧାରଣ ଭାବରେ ଭାବୁ, କିନ୍ତୁ ଯାହାର ପ୍ରକୃତ କାରଣ ହେଉଛି ପବନ ତିଆରି ହେଇଯାଏ ବା ୱିଣ୍ଡ ଫର୍ମେସନ୍। ତ ଦୁଇ ପ୍ରକାର ଆମକୁ ଗ୍ୟାସ୍ର ପ୍ରୋବ୍ଲେମ୍ ଆସେ, ଯଦି ପରିସ୍ରାରେ କୌଣସି ଅସୁବିଧା ଥାଏ ବା ଖାଦ୍ୟ ହଜମ ହେବାରେ କୌଣସି ଅସୁବିଧା ଥାଏ। ତ ଆକୁ ସମ୍ପୂର୍ଣ୍ଣ ଭାବରେ ଶରୀରରୁ ଦୂର କରିବା ପାଇଁ ଯାହା ଆମେ ପ୍ରାକୃତିକ ଚିକିତ୍ସାକୁ ନେଇ, ପ୍ରାକୃତିକ ଚିକିତ୍ସା ଶାସ୍ତ୍ରକୁ ନେଇ ବିଭିନ୍ନ ଚିକିତ୍ସା କଥା ଚର୍ଚ୍ଚା କରୁଛେ। ଯଦି ପ୍ରାକୃତିକ ଚିକିତ୍ସା ଉପରେ ଆମେ ବିଶ୍ୱାସ କରୁଛେ, ତ ସମ୍ପୂର୍ଣ୍ଣ ପ୍ରାକୃତିକ ଚିକିତ୍ସାରେ ଯିବା ଦରକାର, ଯାହା ବିଜ୍ଞାନ ସମ୍ମତ। କିନ୍ତୁ ଆମକୁ ସେ ବିଜ୍ଞାନ ବୁଝିପାରିବୁ ନାହିଁ ବା ବୁଝିବାରେ ସମୟ ଅତ୍ୟଧିକ ନଷ୍ଟ ନ କରି ଆମେ ବାସ୍ତବବାଦୀ ହେବା ଦରକାର ବା ପ୍ରୟୋଗାତ୍ମକ ସେ ବିଦ୍ୟାକୁ ବ୍ୟବହାର କରିବା ଦରକାର। ସେଥିପାଇଁ ଆମକୁ ଅନେକ ଜାଗାରେ କାରଣ ବା ତାର କାହିଁକି କଲେ କ'ଣ ହେବ ଏସବୁ ନ ଜାଣିକି ଆମକୁ ପ୍ରୟୋଗ କଥା ସିଧାସଳଖ ଭାବରେ କୁହାଯାଇଛି। ଶରୀରରେ ଯଦି ଅତ୍ୟଧିକ ଥଣ୍ଡା ହୁଏ ବା ଶରୀର ଭିତରେ ଯଦି ଅତ୍ୟଧିକ ଗରମ ହୁଏ, ତାହେଲେ କେବଳ ଯେ ଗ୍ୟାସି କନଷ୍ଟିପେସନ୍ ନୁହେଁ, ଅନ୍ୟାନ୍ୟ କନଷ୍ଟିପେସନ୍ର କାରକ ମଧ୍ୟ ସିଏ। ତ କନଷ୍ଟିପେସନ୍ ଭଳି ରୋଗରୁ ମୁକ୍ତି ପାଇବା ପାଇଁ ଯେଉଁମାନଙ୍କର କନଷ୍ଟିପେସନ୍ ଦୀର୍ଘ ଦିନ ଧରିକି ରହୁଛି, ସେମାନେ ଯଦି ଚାହୁଁଛନ୍ତି ଆଧିରୁ ମୁକ୍ତି ପାଇବା ପାଇଁ, ତ ଆମେ ଯିବା ସୂର୍ଯ୍ୟ ଚିକିତ୍ସା ପଦ୍ଧତିକୁ। ମଣିଷ ଶରୀର ଭିତରେ ଯଦି ତାପମାତ୍ରା କିଏ କମ୍ କରୁଥାଏ, ତ ସିଏ ହେଉଛି ଗଳା କ୍ଷେତ୍ର, ଯାହାକୁ ଆମେ ବିଶୁଦ୍ଧ ଚକ୍ର ବୋଲି କହୁଛେ। ତ ବିଶୁଦ୍ଧ ଚକ୍ରର ରଙ୍ଗ ହେଉଛି ନୀଳ। ତ ଯଦି ଶରୀର ଭିତରେ ନୀଳ ରଙ୍ଗ ଅଧିକା ହେଇଯାଏ ବା ମାତ୍ରାଧିକ ନୀଳ ରଙ୍ଗ ରୁହେ, ତାହେଲେ ଶରୀର ଭିତରେ ଶୀତଳତା ଦେଖାଦେବ। ଏବଂ ଯଦି ଉଷ୍ମତା, ଆମେ କହୁଛୁ ଲାଲ ଏବଂ ହଳଦୀ ଉଭୟ ରଙ୍ଗ ଶରୀର ଭିତରେ ଉଷ୍ମତା ବୃଦ୍ଧି କରିବାର କାରକ ଗ୍ରହ। ଯେତେବେଳେ ଲାଲ ଏବଂ ହଳଦୀକୁ ଆମେ ମିଶାଇ ଦେଉ, ସେତେବେଳେ ଗୋଟେ ନୂତନ ରଙ୍ଗ ସୃଷ୍ଟି ହୁଏ, ଯାହା ରଙ୍ଗ ହେଉଛି ନାରଙ୍ଗୀ। ତ ଯେତେବେଳେ ନାରଙ୍ଗୀ ରଙ୍ଗ ବଢ଼ିଯାଏ, ସେତେବେଳେ ଶରୀର ଭିତରେ ଉଷ୍ମତା ସୃଷ୍ଟି ହୁଏ। ତେଣୁ ଉଷ୍ମତା ପାଇଁ ହେଉ ବା ଶୀତଳତା ପାଇଁ ହେଉ, ଶରୀର ଭିତରେ ଯେଉଁ ଆମେ କହୁଛେ ଗ୍ୟାସି କନଷ୍ଟିପେସନ୍, ସେ ଗ୍ୟାସି କନଷ୍ଟିପେସନ୍ ହୁଏ। ତ ସେ ଗ୍ୟାସି କନଷ୍ଟିପେସନ୍ରୁ ଦୂରେଇବା ପାଇଁ ବା ଶରୀରକୁ ଆରୋଗ୍ୟ ରଖିବା ପାଇଁ ଆମକୁ ଉଭୟ ରଙ୍ଗର ଜଳ ବ୍ୟବହାର କରିବାକୁ ପଡ଼ିବ। ଶରୀର ଭିତରେ ଯେଉଁ ତାପମାତ୍ରା ଅଛି, ସେ ତାପମାତ୍ରା ସ୍ଥିର ରହିବା ଦରକାର ସମଗ୍ର ଶରୀରର। ସେଥିପାଇଁ ସୂର୍ଯ୍ୟ ଚିକିତ୍ସା ପ୍ରଣାଳୀରେ ଆମେ କହିଲେ ଯେ ନୀଳ ରଙ୍ଗର ଅଭାବ ହେଲେ ବା ନୀଳ ରଙ୍ଗରେ କୌଣସି ବ୍ୟତିକ୍ରମ ସୃଷ୍ଟି ହେଲେ ରୋଗ ହେଉଛି, ନାରଙ୍ଗୀ ରଙ୍ଗରେ ଯଦି ବ୍ୟତିକ୍ରମ ହେଉଛି ତାହେଲେ ରୋଗ ସୃଷ୍ଟି ହେଉଛି। ତ ଆମେ ଦୁଇ ପ୍ରକାର ରଙ୍ଗର ପାଣି ବ୍ୟବହାର କରିପାରିବା, ଯାହା ଆମେ ବହୁତ ଥର ଚର୍ଚ୍ଚା କରିଛେ ସୂର୍ଯ୍ୟ ଚିକିତ୍ସା କଥା ଚର୍ଚ୍ଚା ହେଲା ବେଳେ, ଯେ କେମିତି ଆମେ ଜଳକୁ ଚାର୍ଜ କରିବା ବା ସୂର୍ଯ୍ୟଙ୍କର ରଶ୍ମିକୁ ଆଣି ଜଳ ଭିତରେ ଗଚ୍ଛିତ କରି ରଖିବା। ସୂର୍ଯ୍ୟଙ୍କର ସପ୍ତ ରଙ୍ଗ ଅଛି, କିନ୍ତୁ ଆମକୁ ଶରୀର ପାଇଁ ଯେଉଁ ରଙ୍ଗର ଆବଶ୍ୟକତା ଅଛି, ଆମେ ସେଇ ରଙ୍ଗକୁ ଗଚ୍ଛିତ କରି ରଖିବା ପାଣିରେ ଏବଂ ସେ ପାଣିକୁ ବ୍ୟବହାର କରିବା। ତେଣୁ ନୀଳ ରଙ୍ଗ ଏବଂ ନାରଙ୍ଗୀ ରଙ୍ଗ, ଏ ଦୁଇଟି ରଙ୍ଗର ଆବଶ୍ୟକତା ଅଛି। ତ ସେ ଦୁଇଟି ରଙ୍ଗକୁ ପାଣିରେ ଗଚ୍ଛିତ କରି ରଖିବା ପାଇଁ ହେଲେ ନୀଳ ରଙ୍ଗର ବୋତଲ, କାଚର ବୋତଲ ହେଇଥିବା ଦରକାର ଏବଂ ନାରଙ୍ଗୀ ରଙ୍ଗର ବୋତଲ, ତା ଭିତରେ ପାଣି ଭର୍ତ୍ତି କରି ସୂର୍ଯ୍ୟଙ୍କର ଉପସ୍ଥିତି ସମୟରେ ତାକୁ ବାହାରେ ଆମେ ରଖିବା। ତ ସୂର୍ଯ୍ୟଙ୍କଠୁ ସେଇ ରଶ୍ମି ସେ କାଚ ପାତ୍ରର ମାଧ୍ୟମ କରି ଜଳ ସଂଗ୍ରହ କରିବ ଏବଂ ଯେତେବେଳେ ଆବଶ୍ୟକ ପଡ଼ିବ ସେ ରଙ୍ଗ ଆମେ ଶରୀର ପାଇଁ ବ୍ୟବହାର କରିପାରିବା। ନୀଳ ରଙ୍ଗର ପାଣି ପ୍ରାୟତଃ ଆମେ ଖାଦ୍ୟ ଖାଇବା ପୂର୍ବରୁ ଆମେ ପିଇବା ଦରକାର ଏବଂ ନାରଙ୍ଗୀ ଖାଇବା ପରେ ପିଇବା ଦରକାର। ତ ଖାଇବା ପୂର୍ବରୁ ଅଧଘଣ୍ଟେ ପୂର୍ବରୁ ଶରୀର ଭିତରେ ଶୀତଳତା ଆଣିବା ପାଇଁ ଆମକୁ ନୀଳ ରଙ୍ଗର ପାଣି ଗୋଟେ କପ୍ ପିଇବା। ଯେତେବେଳେ ଖାଦ୍ୟ ଖାଇସାରିବା, ସେତେବେଳେ କ'ଣ କରିବା ନା ଯେଉଁ ନାରଙ୍ଗୀ ରଙ୍ଗର ପାଣି ଅଛି, ସେ ନାରଙ୍ଗୀ ରଙ୍ଗର ପାଣିକୁ 2 କପ୍ ଆମେ ସାଙ୍ଗେ ସାଙ୍ଗେ ନ ନେଇପାରୁ, ଅଧଘଣ୍ଟା ପରେ 2 କପ୍ ନାରଙ୍ଗୀ ରଙ୍ଗର ପାଣି ନେବା, ଯାହାଦ୍ୱାରା ଶରୀର ଭିତରେ ଯେଉଁ ପାଚନ କ୍ରିୟା ସମ୍ପାଦିତ କରୁଥିବା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ, ତାଙ୍କ ଭିତରେ କାର୍ଯ୍ୟ କୁଶଳତା ବା କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ ଏବଂ ଆମର କନଷ୍ଟିପେସନ୍ ଯେ କେବଳ କବଚ ନୁହେଁ, ଆମର ପାଚନ କ୍ରିୟାରେ ମଧ୍ୟ ଏ ସାହାଯ୍ୟ କରିବ। ତ ଯଦି ପାଚନ ସଠିକ୍ ହେଲା, ତାହେଲେ ଆମର କୋଷ୍ଠକାଠିନ୍ୟତା ହେବାର କୌଣସି ଆଉ କାରଣ ରହିବ ନାହିଁ ଏବଂ କୋଷ୍ଠକାଠିନ୍ୟ ଭଳି ରୋଗରୁ ଆମକୁ ମୁକ୍ତି ମିଳିବ। ତ ଯେଉଁମାନେ ଚାହୁଁଛନ୍ତି ଏହାର ପରମାନେଣ୍ଟ ସଲ୍ୟୁସନ୍, ଯେ କୌଣସି କାରଣରୁ ବି କନଷ୍ଟିପେସନ୍ ହେଉ, ତ ଆମକୁ ସୂର୍ଯ୍ୟ ରଶ୍ମି ଦ୍ୱାରା ଯେଉଁ ଆମେ ଚାର୍ଜ କରୁଛେ ୱାଟର ବା ଆମେ ଯାହାକୁ କହୁଛେ ସୂର୍ଯ୍ୟ ଚିକିତ୍ସା ପଦ୍ଧତି, ସୂର୍ଯ୍ୟ ଚିକିତ୍ସା ପଦ୍ଧତି ପ୍ରାକୃତିକ ଏବଂ ପ୍ରୟୋଗାତ୍ମକ ଦୃଷ୍ଟିରୁ ଦେଖିବାକୁ ଗଲେ ବଡ଼ ସହଜ ଏବଂ ସରଳ, ଯାହାର କୌଣସି ପ୍ରତିକ୍ରିୟା, ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। କ୍ରିୟା ଅଛି କିନ୍ତୁ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତ ଏ ଜଳକୁ ଆମେ ବ୍ୟବହାର କରିବା ଦରକାର। ଖାଇବା ପୂର୍ବରୁ ନୀଳ ଜଳର ବ୍ୟବହାର ଏବଂ ଖାଇବା ପରେ ନାରଙ୍ଗୀ ଜଳର ବ୍ୟବହାର। ସୂର୍ଯ୍ୟ ଚିକିତ୍ସାକୁ ଯଦି ଆମେ ନିଜର କରି ନେଉଛେ, ଅନେକ ଗୁଡ଼ିଏ ରୋଗ ଏମିତି ଅଛି, କେବଳ ଯେ କନଷ୍ଟିପେସନ୍ ନୁହେଁ। ଯେତେବେଳେ ଆମେ ନୀଳ ପାଣି ବ୍ୟବହାର କରୁଛେ, ସେତେବେଳେ ତଣ୍ଟି ନେଇକି ଯେତେ ପ୍ରକାର ରୋଗ, ଫାରେଞ୍ଜାଇଟିସ୍ ହେଉ, ଥ୍ରୋଟ୍ ଇନଫେକ୍ସନ୍ ହେଉ, ଅଲସର, ମାଉଥ୍ ଅଲସର ଏବଂ ଥାଇରଏଡ଼୍ ଭଳି ପ୍ରୋବ୍ଲେମ୍, ଏସବୁ ପ୍ରୋବ୍ଲେମ୍ ପାଇଁ ମଧ୍ୟ ଏ କାମ କରିବ। ଏବଂ ନାରଙ୍ଗୀ ରଙ୍ଗ ଯେତେବେଳେ ବ୍ୟବହାର କରୁଛେ, କେବଳ କନଷ୍ଟିପେସନ୍ ନୁହେଁ, ୟୁରିନେସନ୍ ବା ୟୁରିନାରୀ ଟ୍ରାକ୍ ହେଉ, ୟୁରିନ୍ ବ୍ଲାଡର ହେଉ, ଯଦି କୌଣସି ପ୍ରୋବ୍ଲେମ୍ ଥାଏ ବା ଯଦି ଫଙ୍ଗଲ ଇନଫେକ୍ସନ୍ ଥାଏ, ତା ପାଇଁ ମଧ୍ୟ କାମ କରିବ। ତେଣୁ ଗୋଟିଏ କ୍ରିୟା ଅନେକ ଗୁଡ଼ିଏ ଲାଭ। ଯେଉଁମାନଙ୍କର କନଷ୍ଟିପେସନ୍ ଅଛି ଏବଂ ଯାହାକୁ ଆମେ ଯେଉଁ ଚର୍ଚ୍ଚା କରୁଛେ ବୟୋଜ୍ୟେଷ୍ଠମାନଙ୍କ ପାଇଁ, ଯେ ସେମାନଙ୍କ ପାଇଁ ବଡ଼ ସୁବିଧା ଉପାୟ ଯେ ୱାଟର ଚାର୍ଜ କରିକି ତାଙ୍କୁ ଦେବା ଦରକାର। କିନ୍ତୁ ସୂର୍ଯ୍ୟ ଚିକିତ୍ସାର ସବୁଠୁ କଠିନ କାମ ହେଉଛି ପାତ୍ର ବାଛିବା, ବା ଯେମିତି ଆମେ କହିଲେ ଯେ ନୀଳ ରଙ୍ଗର ହିଁ ବୋତଲ ହେଇଥିବା ଦରକାର। ତେଣୁ ସେ ପାତ୍ର ସମ୍ପୂର୍ଣ୍ଣ ନୀଳ ହେବା ଦରକାର ଏବଂ ନାରଙ୍ଗୀ ରଙ୍ଗର ଯେତେବେଳେ ପାତ୍ର ବାଛିବା, ସମ୍ପୂର୍ଣ୍ଣ ନାରଙ୍ଗୀ ହେବା ଦରକାର। ଯଦି ଉଭୟ ରଙ୍ଗରେ କୌଣସି ପରିବର୍ତ୍ତନ ହୁଏ, କାର୍ଯ୍ୟରେ ମଧ୍ୟ ପରିବର୍ତ୍ତନ ହେବ। କାରଣ ସୂର୍ଯ୍ୟଙ୍କ ଠାରୁ ଆମେ କାଚକୁ ମାଧ୍ୟମ କରି ଜଳ ଭିତରେ ସଂରକ୍ଷିତ କରି ରଖିବା ସୂର୍ଯ୍ୟ ରଶ୍ମି ଏବଂ ସେ ଯାଇ ପ୍ରତ୍ୟକ୍ଷ ଭାବରେ ଶରୀରରେ କାମ କରିବ। ତେଣୁ ଇଏ ହେଉଛି ଯେଉଁମାନଙ୍କର ଗ୍ୟାସି କମ୍ପ୍ଲେନ୍ ଅଛି ବା ଗ୍ୟାସି କନଷ୍ଟିପେସନ୍ ଅଛି, ସେମାନଙ୍କ ପାଇଁ ପ୍ରତିକାରର ବିଧାନ।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହୁଁଛନ୍ତି। ଏ ଚିଠି ଆସିଛି ସୋନପୁରରୁ। ଚିଠିକୁ ଲେଖିଛନ୍ତି ସରିତା ମହାପାତ୍ର। ସେ ଲେଖିଛନ୍ତି, ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ତାଙ୍କର ପ୍ରଶ୍ନ ଅଛି ସୂର୍ଯ୍ୟପରାଗକୁ ନେଇ। ଲେଖିଛନ୍ତି, ସାଧାରଣତଃ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ଦେବନୀତି ଓ ଖାଦ୍ୟ ପଦାର୍ଥ ଗ୍ରହଣ କରିବାରେ ବିଭିନ୍ନ ବାରଣ ଥାଏ। ଏସବୁର ଆଧ୍ୟାତ୍ମିକ କାରଣ କ'ଣ ଏବଂ ଏସବୁକୁ ବାରଣ କରିବା କେତେ ଦୂର ବାଞ୍ଛନୀୟ?
ସୂର୍ଯ୍ୟ ପରାଗ, ଚନ୍ଦ୍ର କଥା, ଯାହା ଚନ୍ଦ୍ର ଗ୍ରହଣ ଯେଉଁ ବିଷୟ କହିଲେ ଯେ ଇଏ ତ ଗୋଟେ ସୌରମଣ୍ଡଳରେ ପରିବର୍ତ୍ତନ ଆସୁଛି। ତ ସୌରମଣ୍ଡଳ ପରିବର୍ତ୍ତନକୁ ନେଇ ଆମେ କାହିଁକି ପାକ ତ୍ୟାଗ କରିବୁ ବା ଖାଦ୍ୟ ଆମେ କ'ଣ ପାଇଁ ଗ୍ରହଣ ନ କରିବୁ? ଯାହା ଆମେ ବହୁବାର ଚର୍ଚ୍ଚା କରିଛେ ଯେ ସନାତନ ଧର୍ମ ପ୍ରୟୋଗାତ୍ମକ ବିଦ୍ୟାରେ ବିଶ୍ୱାସ କରେ, ଯାହା ପୋଥିଗତ ବିଦ୍ୟାକୁ ଭରସା କରେ ନାହିଁ। ଯାହା ଭଲ ତାକୁ କେମିତି ପ୍ରୟୋଗରେ ଆଣିବା। ଯେତେବେଳେ ଆମେ କହୁ ଯେ ପରାଗ ବା ଗ୍ରହଣ ଲାଗିଲା, ସେତେବେଳେ ଗୋଟେ ଛାୟା ସୃଷ୍ଟି ହୁଏ ବା ଆମର ଗୋଟେ ଅବଷ୍ଟ୍ରକ୍ସନ୍, ଗୋଟେ ବାଧକ ସୃଷ୍ଟି ହୁଏ, ଯାହାଦ୍ୱାରା ପୃଥିବୀ ପୃଷ୍ଠକୁ ସୌର ରଶ୍ମି ଆସିପାରେ ନାହିଁ ବା ଚନ୍ଦ୍ରଙ୍କର କିରଣ ସ୍ପର୍ଶ କରିପାରେ ନାହିଁ। ମଣିଷ ଶରୀରରେ ଯଦି ତାକୁ ଚଳନ୍ତି କିଏ କରିକି ରଖିଥାଏ ମଣିଷ ଶରୀରକୁ, ଯେ କେବଳ ଏମିତି ଆମେ ବହୁ ଜାଗାରେ ଦେଖୁ ଯେ କୋମା ଷ୍ଟେଜ୍ରେ ଲୋକ ଥିବେ, ଜୀବନ ଅଛି, ପ୍ରାଣ ଅଛି, ସବୁ ଜିନିଷ ସଠିକ୍ ଅଛି, କିନ୍ତୁ ତା'ର ଚଳନ ଶକ୍ତି କମିଯାଏ ବା ଯେଉଁ ଶକ୍ତି ଯାହାକୁ ଆମେ କହୁଛୁ ଦ ଏନର୍ଜି, ସେ ଶକ୍ତିର ଅଭାବ ଘଟେ କେତେବେଳେ ନା ଯେତେବେଳେ ଚନ୍ଦ୍ରଙ୍କର ଏବଂ ସୂର୍ଯ୍ୟଙ୍କର କିରଣ ପ୍ରତ୍ୟକ୍ଷ ଭାବରେ ମଣିଷ ଶରୀର ଭିତରେ ପ୍ରବେଶ ନ କରେ। ତ ଯେଉଁ କିଛି ସମୟ ଛାୟା ସୃଷ୍ଟି ହୁଏ, ସେ ସମୟରେ ମଣିଷ ଭିତରେ ଥିବା ଯେଉଁ ଶକ୍ତି ବା ଏନର୍ଜି ବା ଯେଉଁ ଫୋର୍ସକୁ ନେଇକି ସେ କାମ କରୁଛି, ଯାହାକୁ ଆମେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ବୋଲି କହୁଛେ, ସେ ଶକ୍ତିରେ ବାଧକ ସୃଷ୍ଟି ହୁଏ। ତ ଶରୀର ଗୋଟେ ପ୍ରକାର ନିର୍ଜୀବ ହେଇଯାଏ ବା ଶକ୍ତି ଶୂନ୍ୟ ହେଇଯାଇଥାଏ। ତ ଯେତେବେଳେ ଶକ୍ତି ପଳେଇଥାଏ, ସମଗ୍ର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହେଇପଡ଼ିଥାନ୍ତି, ପ୍ରତ୍ୟେକ ଗ୍ରନ୍ଥି ଶିଥିଳ ହେଇଯାଇଥାନ୍ତି। ଏବଂ ଆମେ ଯାହା କହୁ ଯେ ପ୍ରତ୍ୟେକ ଜିନିଷକୁ ଖାଇବା ପାଇଁ ବା ପାଚନ ପ୍ରଣାଳୀ ଅଛି, ପାଚନ କ୍ରିୟା ଅଛି, ଶରୀରରେ ବିଭିନ୍ନ କାମ ଅଛି। ତେଣୁ ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁ, ଯେହେତୁ ପ୍ରତ୍ୟେକ ଗ୍ରନ୍ଥି ଦୁର୍ବଳ ହେଇଯାଇଥାନ୍ତି, ସେମାନେ ପାକ କରିପାରନ୍ତି ନାହିଁ ବା ସେମାନଙ୍କର ଯେଉଁ କାର୍ଯ୍ୟ ଅଛି ସେ କାର୍ଯ୍ୟରେ ଶିଥିଳତା ଦେଖାଦିଏ। ତ ଶରୀରକୁ ସୁରକ୍ଷା ଦେବା ପାଇଁ ଶାରୀରିକ ସ୍ତରରେ ଆମକୁ କୁହାଗଲା ଯେ ପାକ ତ୍ୟାଗ କରିବା ବା କୌଣସି ପଦାର୍ଥ ନ ଖାଇବା। ବହୁ ସମୟରେ ଯେମିତି ଆମେ କହୁ ଯେ ରାଣ ପକେଇବା ଛଳରେ ଏମିତି ଅଛି ଯେ ଆମେ କହୁଛୁ ଯେ ହାଣ୍ଡି ଛାଡ଼ ଅଛି, ତ ଆମେ ରୋଷେଇ କରିବା ନାହିଁ କିନ୍ତୁ ଖାଦ୍ୟ ଖାଇବା।
କିନ୍ତୁ ଯେଉଁଥିପାଇଁ ମୁନି ଋଷିମାନେ କହିଥିଲେ ଯେ ମୂଳୁ ମାରିଲେ ଯିବ ସରି, ସେ କହିଲେ ଯେ ଯଦି ରୋଷେଇ ନ ହୁଏ ତାହେଲେ ଖାଦ୍ୟ ବନ୍ଦ ହେଇଯିବ। ଯଦି ରୋଷେଇ କରି ଖାଦ୍ୟ ରଖାଯାଏ ତାହେଲେ ଖାଇବାକୁ ମନ ବଳିବ। ତ ଆମେ କୌଣସି ପ୍ରକାର ତା ଦେହରୁ ବ୍ୟତିକ୍ରମ ନ କରିବା ଉଚିତ। ପାକ ତ୍ୟାଗର ଅର୍ଥ ହେଉଛି ଯେ କେବଳ ଯେ ତମର ପାକଶାଳା ବନ୍ଦ ହେବା ଠିକ୍ ନୁହେଁ, ଶରୀରର ପାକଶାଳାକୁ ମଧ୍ୟ ଛୁଟି ଦେବା ଦରକାର। ତ ଶରୀରରେ ଯେଉଁ ପାକ ହେଉଛି, ଯେଉଁ ଶବ୍ଦ, ଯେଉଁ ଖାଦ୍ୟ ଯାଇ ପାଚନ ହେଉଛି, ସିଏ ବି ଗୋଟେ ପାକଶାଳା, ସେଠି ବି ଅଗ୍ନି ଅଛନ୍ତି। ତ ସେ ଅଗ୍ନି ବି ପ୍ରଶମିତ ହେବା ଦରକାର, ସେଠି ବି ପାତ୍ର ଛାଡ଼ିବା ଦରକାର ବା ହାଣ୍ଡି ଛାଡ଼ ହେବା ଦରକାର, ବା ଯେଉଁ ଷ୍ଟୋମାକ୍ ଅଛି ସେ ଷ୍ଟୋମାକ୍ ଭିତରେ କୌଣସି ଖାଦ୍ୟ ନ ରହିବା ଉଚିତ। କାହିଁକି ନା ଅଗ୍ନି ଶିଥିଳ ଆସିଥାଏ, ଅଗ୍ନି ମାନ୍ଦ୍ୟତା ଆସିଥାଏ। ଏ ହେଉଛି ଶାରୀରିକ କାରଣ। ଏମିତି ମାନସିକ କାରଣ ମଧ୍ୟ ଅଛି ଯେ କାହିଁକି ଆମେ ପାକ ତ୍ୟାଗ କରିବା। ପ୍ରାୟତଃ ଆମେ କହୁ ଯେ କେତେବେଳେ ଶରୀର ଉତ୍ତେଜିତ ହୁଏ, ଯେତେବେଳେ ଆମେ ବିଜ୍ଞାନକୁ ଆସିବା ଯେ କେତେବେଳେ ଆମ ଶରୀର ଉତ୍ତେଜିତ ହେବ, ଯେତେବେଳେ ଆମେ ଅଲ୍ଟ୍ରା ଭାଓଲେଟ୍ ରେ ବା ଶରୀର ଭିତରେ ଯେତେବେଳେ ବାଇଗଣୀ ରଙ୍ଗର ପ୍ରଭାବ ଅଧିକା ରହିବ, ସେତେବେଳେ ଶରୀର ଉତ୍ତେଜିତ ହେବ ବା ଆମର ଯେଉଁ ସ୍ନାୟୁ ଅଛି ସ୍ନାୟୁ ସବୁ ଉତ୍ତେଜିତ ହେଇଯିବେ, ଶରୀରର ପ୍ରତ୍ୟେକ ଗ୍ରନ୍ଥି ଶିଥିଳ ହେଇଯିବ, କାର୍ଯ୍ୟ କରିବାର ଶୈଳୀ ଶିଥିଳ ହେଇଯିବ, କିନ୍ତୁ ସ୍ନାୟୁ ଉତ୍ତେଜିତ ହେଇଯିବ। ଯାହାକୁ ଆମେ ଯେତେବେଳେ ଗୋଟେ ସାଇକେଟ୍ରିକ୍ ପେସେଣ୍ଟ ବା ମାନସିକ ରୋଗୀଙ୍କୁ ଦେଖୁ, ଇଏ ହେଉଛି ମାନସିକ ରୋଗୀର ଲକ୍ଷଣ ଯେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହେବା ସତ୍ତ୍ୱେ ସ୍ନାୟୁବିକ କାର୍ଯ୍ୟ ବଡ଼ କ୍ଷିପ୍ର ଥାଏ, ବଡ଼ ଦ୍ରୁତ ଥାଏ। ତ ଯେତେବେଳେ 7ଟି ରଙ୍ଗ ଆସିବା ବନ୍ଦ ହେଇଯାଏ, ସେତେବେଳେ କ'ଣ ହୁଏ ନା ବାଇଗଣୀ ରଙ୍ଗର ଉପସ୍ଥିତି ଭୂପୃଷ୍ଠରେ ମାତ୍ରାଧିକ ଥାଏ, ଅଲ୍ଟ୍ରା ଭାଓଲେଟ୍ରେ। ତ ସେ ଯେତେବେଳେ ବାଇଗଣୀ ରଙ୍ଗ ଅଧିକା ଥାଏ, ଶରୀର ଯେତେବେଳେ ବାଇଗଣୀ ରଙ୍ଗକୁ ଅଧିକା ଗ୍ରହଣ କରେ, ସେତେବେଳେ ଆମେ ଗୋଟେ ଏମିତି ପରିସ୍ଥିତିରେ ଥାଉ ଯାହାକୁ ଆମେ ପରିଲକ୍ଷିତ ହୁଏ ନାହିଁ, କିନ୍ତୁ ସୂକ୍ଷ୍ମ ସ୍ତରରେ ସେ ଅନୁଭବ କରି ହୁଏ। ତ ସୂକ୍ଷ୍ମ ସ୍ତରରେ ଆମେ ଏତେ ସୂକ୍ଷ୍ମରେ ନ ଦେଖି ସ୍ଥୂଳରେ ସ୍ଥୂଳରେ ଦେଖୁ। ତେଣୁ ଆମ ଭିତରେ ଯେଉଁ ପରିବର୍ତ୍ତନ ଆସେ ବା ସ୍ନାୟୁର ଯେଉଁ ଚାପ ସୃଷ୍ଟି ହୁଏ, ସ୍ନାୟୁର ଯେଉଁ ତାପ ସୃଷ୍ଟି ହୁଏ, ଆମେ ପରିଲକ୍ଷିତ ନ କଲେ ମଧ୍ୟ ତାହା ସଂଗଠିତ ହୁଏ। ତେଣୁ ସେଥିପାଇଁ କୁହାଯାଉଛି ଯେ ମାନସିକ ସ୍ତରରେ ଆମେ ଯେହେତୁ ପ୍ରସ୍ତୁତ ନୁହେଁ ବା ମାନସିକ ସ୍ତରରେ ଆମେ ସ୍ଥିର ନୁହେଁ, ସେ ସମୟରେ ଆମକୁ ଖାଦ୍ୟ ବର୍ଜନ କରିବା ଦରକାର। ଏ ହେଉଛି ମାନସିକ ଏବଂ ଶାରୀରିକ ଶାନ୍ତି ପାଇଁ। ସାଧାରଣ ଲୋକ କଥାରେ କହୁ, ଯେତେବେଳେ କେଉଁ ମା ମାନେ ଗର୍ଭ ଅବସ୍ଥାରେ ଥାଆନ୍ତି ଯେ ଗ୍ରହଣ ସମୟରେ ବାହାରକୁ ବାହାରିବେ ନାହିଁ, କାହିଁକି ନା ସନ୍ତାନ ଯଦି ହେବେ ଗ୍ରହଣ ଖଣ୍ଡି ହେବେ। ତ ଗ୍ରହଣର କେତେ କୁପ୍ରଭାବ ମଣିଷ ଶରୀର ଉପରେ ଅଛି, ଯେଉଁ କୋଷ ଗୁଡ଼ିକ ବୃଦ୍ଧି ହୁଏ ସେ କୋଷକୁ ମଧ୍ୟ ସେ ବୃଦ୍ଧି କରିବାକୁ ଦିଏ ନାହିଁ। ତ ଯାହା ଯେହେତୁ ନବଜାତ ବା ଯିଏ ମା ଗର୍ଭରେ ଅଛି ତାର କୋଷ ଗୁଡ଼ିକ ଭିତରେ ଯେଉଁ ପ୍ରତିରୋଧକ ଶକ୍ତି, ପ୍ରତିକାରକ ଶକ୍ତି ଏତେ ନଥାଏ, ତେଣୁ ସେଇଟା ପରିଲକ୍ଷିତ ହେଇଯାଏ ବାହ୍ୟିକ ଭାବରେ। କିନ୍ତୁ ଆମ ଭିତରେ ପ୍ରତିରୋଧକ ଶକ୍ତି ଅଛି ବୋଲି ଆମେ ଅନୁଭବ କରିପାରୁନେ, ଦେଖିପାରୁନେ, କିନ୍ତୁ କୋଷରେ ଦୋଷ ତ୍ରୁଟି ଦେଖାଦିଏ। ତେଣୁ ସେ ଦୃଷ୍ଟିକୋଣରୁ ଆମକୁ ପ୍ରଥମରୁ କୁହାଯାଇଛି ଯେ ଇଏ କେବଳ ଯେ ଖାଦ୍ୟ ଛାଡ଼ିବା କଥା ନୁହେଁ, କିଏ କିଏ ଦର୍ଶନ କରିପାରିବେ ନାହିଁ, କାହାକୁ ଶୁଭ ଅଛି କାହାକୁ ଅଶୁଭ ଅଛି, ଏବଂ ରାଶି ଅନୁସାରେ ସେତେବେଳେ ସେମାନେ ଦେଖନ୍ତି ଯେ କୋଷର ସ୍ଥିତି କ'ଣ, କୋଷ ବଳବାନ ଅଛି ନା ନାହିଁ। ତ କୌଣସି ଏମିତି ବିଜ୍ଞାନ ନାହିଁ ଯାହା ପ୍ରକାଶ ନ ହୋଇଛି ଆଧ୍ୟାତ୍ମିକତାରେ ବା ଆଧ୍ୟାତ୍ମିକ ମତବାଦରେ। କେବଳ ବିଜ୍ଞାନ ଜାଣିଲେ ଜଣେ ଜାଣିକି ତାକୁ ପାଳନ ନ କରିପାରେ, ଯାହା ଆଜିକାଲି ଘଟୁଛି ଯେ ଯଦିଓ ଆମେ ଜାଣୁଛେ ପାକ ତ୍ୟାଗ ଅଛି, ଆମେ ଖାଇବା ତିଆରି କରି ରଖିଦେଉଛେ ଏବଂ କହୁଛେ ଠିକ୍ ଅଛି, ହାଣ୍ଡି ତ ଛାଡ଼ ଅଛି କିନ୍ତୁ ଖାଇବା ତ ବନ୍ଦ ନାହିଁ, ଆମେ ଖାଇଦେଉଛେ। କାହିଁକି ନା ବ୍ୟତିକ୍ରମ ଆମର ଘଟିଛି, ଯେହେତୁ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିନେ। ତେଣୁ ତାକୁ ହିଁ ରୋକିବା ପାଇଁ ସିଧାସଳଖ ପ୍ରୟୋଗାତ୍ମକ ଭାବରେ ବ୍ୟବହାର କରାଯାଇଛି ବିଜ୍ଞାନକୁ, ଯେ ତୁମେ ଜାଣ ନ ଜାଣ ତୁମକୁ ହାଣ୍ଡି ଛାଡ଼ କରିବାକୁ ପଡ଼ିବ, ଖାଦ୍ୟ ବର୍ଜନୀୟ, ଖାଦ୍ୟ ଗ୍ରହଣ କରିବ ନାହିଁ। ଯଦି ଖାଦ୍ୟ ଗ୍ରହଣ କରାଯାଏ ଶରୀର ଭିତରେ ଅନେକ ଗୁଡ଼ିଏ ବିଘଟନ ଘଟିବ, ଯାହା ତୁରନ୍ତ ଆମେ ହୁଏତ ଅନୁମାନ ନ କରିପାରୁ, କିଛି ଦିନ କିଛି ବର୍ଷ ପରେ ସେ ଆମକୁ ଆମେ ସେ ଯେଉଁ ଦୋଷ ତ୍ରୁଟି ଦେଖାଦେଇଥିବ ତାକୁ ଆମେ ଅନୁଭବ କରୁ। ସେଥିପାଇଁ ଆମକୁ ରେଷ୍ଟ୍ରିକ୍ସନ୍ କରାଯାଇଛି, ଆମକୁ କୁହାଯାଇଛି ଯେ ଏଇ ଏଇ କାମ ବର୍ଜନୀୟ। ଦେବନୀତି ମଧ୍ୟ ବର୍ଜନୀୟ କରାଯାଇଛି ଯେ ଦେବନୀତି କରିପାରିବ ନାହିଁ, ଦେବତାଙ୍କର ପୂଜା କରିବ ନାହିଁ, ଗ୍ରହଣ ପୂର୍ବରୁ ଦେବକାର୍ଯ୍ୟ ସମାପନ କରିବା ପାଇଁ। ଯେ କୌଣସି ଆଳ ଦେଇ ବା କୌଣସି କଥାକୁ ଆଳ କରି ଜଣେ ବାହାରକୁ ନ ବାହାରୁ, ଖାଦ୍ୟ ଗ୍ରହଣ ନ କରୁ, ସମ୍ପୂର୍ଣ୍ଣ ବିଶ୍ରାମରେ ରହିବା ଉଚିତ। ରୋଗୀ, ବୃଦ୍ଧ ଏବଂ ବାଳକ ଏମାନଙ୍କ ପାଇଁ ଇଏ ଲାଗୁ ନୁହେଁ। ଏମାନଙ୍କ ପାଇଁ ଲାଗୁ ନୁହେଁ କାହିଁକି? ଏମାନଙ୍କ ଉପରେ କାହିଁକି ତାର ପ୍ରଭାବ ପଡ଼ିବ ନାହିଁ? ଛୋଟ ପିଲା, ରୋଗୀ ଏବଂ ବୃଦ୍ଧ ଏମାନଙ୍କର ପର୍ଯ୍ୟାୟକ୍ରମେ ବା ସମୟ ଅନୁସାରେ ଏମାନଙ୍କର ସ୍ନାୟୁବିକ ଶିଥିଳତା ଆସିଯାଇଥାଏ, ସ୍ନାୟୁରେ ଉତ୍ତେଜନା ନଥାଏ। ଆମେ ଯାହା କହୁ ବୟସ ହେଲାଣି, ରକ୍ତରେ ଶିଥିଳତା ଆସିଯାଇଛି, ତେଣୁ ଶିଥିଳତା ଆସିଯାଏ ବା ସ୍ନାୟୁ ଗୁଡ଼ିକ ସଠିକ୍ ଭାବରେ କାମ କରିନଥାନ୍ତି ଯେତେବେଳେ ଆମକୁ ବାର୍ଦ୍ଧକ୍ୟତା ଆସେ। ତ ସ୍ନାୟୁ ଆଉ ଉତ୍ତେଜିତ ହେବାର ନାହିଁ। ଜଣେ ରୋଗୀ ତାର ରୋଗର ପ୍ରକୋପରେ ସ୍ନାୟୁ ଶିଥିଳ ହୋଇଯାଇଥାଏ, ତେଣୁ ସେ ସମୟରେ ମଧ୍ୟ ତା ଉପରେ ସ୍ନାୟୁବିକ ପ୍ରଭାବ ରୁହେ ନାହିଁ। ଗୋଟେ ଶିଶୁଟିର ଯେଉଁ ରକ୍ତ ସଞ୍ଚାରିତ ହୁଏ, ରକ୍ତ ସଞ୍ଚାଳନରେ ଏତେ କ୍ଷିପ୍ରତା ନଥାଏ। ପ୍ରେସର ଯାହାକୁ ଆମେ କହୁ, ବ୍ଲଡ଼ ପ୍ରେସର ସବୁବେଳେ ନର୍ମାଲ ରୁହେ। ତ ପିଲାଟି ବା ଶିଶୁମାନଙ୍କ ଉପରେ ମଧ୍ୟ ଯେହେତୁ ଚେତନ ସତ୍ତା ନାହିଁ, ଯେଉଁ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ସେମାନଙ୍କର ଆବଶ୍ୟକତା ହୁଏ ସାଧାରଣ ଲୋକଠୁ ବହୁତ କମ୍, ତ ସେ ସମୟରେ ମଧ୍ୟ ସେମାନଙ୍କ ଉପରେ କୁପ୍ରଭାବ ବିସ୍ତାର କରିପାରେ ନାହିଁ। ତେଣୁ ଏଇ ତିନି ସ୍ତରକୁ ଛାଡ଼ିଲେ ଅନ୍ୟ ସମସ୍ତଙ୍କୁ ପାଳନ କରିବା ପାଇଁ ବାଧ୍ୟ।
ଆଜ୍ଞା ଗୁରୁଜୀ, ଆଶା ଯେ ସେ ତାଙ୍କର ଉତ୍ତର ପାଇଯାଇଥିବେ। ତେବେ ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କିନ୍ତୁ ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ ପ୍ରଶ୍ନ ଅଛି, ତାହେଲେ ଆପଣମାନେ ରୋମନ୍ଥନକୁ ଚିଠି ଲେଖିପାରିବେ। ପୁଣି ଦେଖା ହେବ ରୋମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।